ବୋହୁମା, ନୂଆ ବୋହୁମା, କୁଆଡେ ଗଲ?
ଆଜ୍ଞା ଶାଶୁମା, କୁହନ୍ତୁ।
ଇଏ କଣ ବୋହୁମା, ତମେ ମୋ ଘରର ବୋହୂ, ମୁଣ୍ଡରେ ଓଢଣା କୁଆଡେ ଗଲା ତମର?
ମତେ କ୍ଷମା କରିବେ, ଭୁଲି ଯାଇଥିଲି। ଟିକେ ଆଡ଼େ ଆସିବେ। ମୋ ପୂର୍ବରୁ ଆପଣ ଏ ଘରର ବୋହୂ, ଆପଣ ବି ମୁଣ୍ଡରେ ଓଢ଼ଣା ଦେଇକି ରୁହନ୍ତୁ।
ବୋହୁମା ଶୁଣ, ଏଇଟା ହଉଛି ଆମ ରୋଷେଇ ଘର। ଆଜିଠୁ ହଉଛି ଏ ରୋଷେଇ ଘରଟା ତମର, ଆଉ ଯାହା ବି ରୋଷେଇ କରିବ ମନ ଧ୍ୟାନ ଦେଇ କରିବ, ବୁଝିଲ?
ଆଜ୍ଞା ଶାଶୁମା, ସବୁ ରୋଷେଇରେ ଆପଣ ମୋର ବହୁତ ଭଲ ପାଇବା ପାଇବେ। ଡାଲିରେ ମୂଷା ଔଷଧ ମିଶେଇ ଦିନେ ଖୁଆଇଦେବି, ରୋଷେଇ କରିବା ପୁରା ଛାଡିଯିବ।
ବୋହୁମା, ମୁଁ ତମକୁ କହିଲି ଝାଡୁ ମାରିବା ପାଇଁ, ତମେ ଏମିତି ଖୁଣ୍ଟ ଭଳିଆ କାଇଁ ଠିଆ ହେଇଛ?
ମୁଁ ୟୁଟ୍ୟୁବରେ ମାରିଲି how to do ଝାଡୁ ମରା ଟ୍ୟୁଟୋରିଆଲ, କାଇଁ ଆସୁନି ମତେ କିଛି।
ହଉ ଦେଖ, ଆଗ ଏମିତି ଝାଡୁକୁ ଧରିବ, ଫାର୍ଷ୍ଟ ବାଁକୁ, ତାପରେ ଡାହାଣକୁ, ତାପରେ ଏମିତି ଆଗକୁ, ତାପରେ ଏମିତି ପଛକୁ, ଏମିତି କରି କରି ତାପରେ ଘର ସଫା ହେଇଯିବ।
ହେଇଯିବ ଯଦି କରିଦିଅନ୍ତୁ। ମୁଁ ଜଷ୍ଟ ଟିକେ ଗୋଟେ ରିଲ୍ ବନେଇବାର ଥିଲା, 60 ସେକେଣ୍ଡ ଦିଅନ୍ତୁ, ରିଲ୍ଟା ବନେଇକି ଆଉଛି। କରିଥାନ୍ତୁ କରିଥାନ୍ତୁ।
ବୋହୁମା, ଇଏ କଣ?
କାଚ ଗ୍ଲାସ।
କାଚ ଗ୍ଲାସ ଭିତରେ କଣ?
ପଣା। ଆଜି ମନ୍ଦିରରୁ ସ୍ପେଶାଲ ପଣା ସଂକ୍ରାନ୍ତି ପାଇଁ ଆସିଥିଲା, ଭାବିଲି ଟିକେ ପିଇଦିଏ।
ତମ ବିବେକକୁ ଟିକେ ମୁଗ ଡାଲି ଛୁଙ୍କ କିଏ ଦେଲାନି? ଶାଶୁ ଟିକେ ଯାଚି ଦିଏ।
ଆଜ୍ଞା ନଉନାହାନ୍ତି, ପିଅନ୍ତୁ।
ଇଏ ତ କାଇଁ ଥଣ୍ଡା ନାହିଁ।
ଥଣ୍ଡା ହବ କେମିତି? ଆପଣ କେହି 700 ବର୍ଷ ପୁରୁଣା ଫ୍ରିଜ ଚାଲିଲେ ସିନା। ନୂଆ ଫ୍ରିଜ ଆଣିବା ଚାଲନ୍ତୁ। ରିଲାକ୍ସ।